ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ମହିଳାଙ୍କୁ ପିଟି ପିଟି ହତ୍ୟା। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବରାଙ୍ଗ ଗ୍ରାମରେ। ଗ୍ରାମର ହିକିନ ମାଝୀଙ୍କ ସ୍ତ୍ରୀ ଦୋଲି ମାଝୀଙ୍କୁ ଡାହାଣୀ ସନ୍ଦେହରେ ତାଙ୍କ ସାନ ଯା ସିନିଙ୍ଗା ମାଝୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ସିନିଙ୍ଗା ମାଝୀଙ୍କ ସମ୍ପର୍କୀୟ ଜଣ୍ଡିସ୍ ରୋଗରେ ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ଗତକାଲି ରାତିରେ ଦୋଲି ଶୋଇଥିବା ବେଳେ ତାଙ୍କ ସାନ ଯା ଆକ୍ରମଣ କରିଥିଲେ। ଦୋଲିଙ୍କ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଦୋଲିଙ୍କ ପୁଅ ଏବଂ ପୁତୁରା ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ ଫେରାର ହୋଇଯାଇଛନ୍ତି।
ଭାଇ, ତମ ନାଁଟା କ'ଣ କହିଲ?
ମୋ ନାଁ ଲଳିତ ମୋହନ ହାଁସଦା।
ଏଇ ଯୋଉ ଏବେ ତମେ କ'ଣ ହବ?
ସେ ମୋର ଅପା ହବ।
କ'ଣ କେମିତି ହେଲା?
ଆଜ୍ଞା, ଆମ ଘର ସୁଆପୁର। ଆମେ ଖବର ପାଇଲୁ କାଲି ରାତି 7ଟା ସମୟରେ ଖବର ପାଇଲୁ ଯେ ତାଙ୍କର ବାପା ଶ୍ୱଶୁର ଘର ଲୋକ, ତାଙ୍କ ଘର ବଂଶ ଲୋକ ତାଙ୍କୁ ବାଡ଼େଇ ବାଡ଼େଇ ପିଟି ପିଟି ମାରି ଦେଇଛନ୍ତି।
କାରଣ?
ନା, ଘର ଭିତରେ ତା ପୁଅଟା ଘର ଭିତରେ ଶୋଇଥିଲା, ଶୋଇ ତା ସିଏ ବାହାରକୁ ଯାଇଥିଲା, ଗାଁ ଘର ବାହାରକୁ ଟିକେ ଯାଇଥିଲା ପିଲାମାନଙ୍କ ସାଙ୍ଗରେ ବୁଲିବା ପାଇଁ। ତାପରେ ଆସିକି ଦେଖିଲା ଯେ ସେ ତା ମାଟା ଘର ପଛପଟରେ ସେ ପଡ଼ିକି ରହିଥିଲା। ସେଇ ସମୟରେ ତାର ସାନ ଜାଟାକୁ ସେଇଠି ଦେଖିପାଇଥିଲା ସ୍ପଟ୍ ଉପରେ, ୟା ଯେଉଁଠି ତାର ମୃତଦେହଟା ଥିଲା ସେଇ ପାଖାପାଖି ଏଇ ସେଇଠି ଥିଲା, ଘର ପଛପଟା ସାନ ଜାଟା ଥିଲା।
ଆଚ୍ଛା, ଆପଣ କେମିତି କେତେବେଳେ ଜାଣିଲେ?
ଆଜ୍ଞା?
ଆପଣ କେତେବେଳେ ଜାଣିଲେ?
ଆମେ 7ଟା, ଆମକୁ 6:30 7ଟା ପାଖାପାଖି ଫୋନ୍ କରିଥିଲା, ଆମର ପିଉସୀ ଭାଇ ଫୋନ୍ କରିଥିଲା।
ତାପରେ?
ତାପରେ ଆମେ ତ ମୁଁ ବାହାରେ ଥିଲି, ମୁଁ ଭୁବନେଶ୍ୱର ଥିଲି। ଆସୁ ଆସୁ ମୁଁ ଆଜି ସକାଳେ ପହଞ୍ଚିଲି, ରାତି 4ଟା ଆଜି ସକାଳେ ପହଞ୍ଚିଲି। ଭାଇମାନେ ବି, ଗୋଟେ ଭାଇ ବି ଆମର ଗାଡ଼ି ଚଲାଏ, ସିଏ ବି ଗାଡ଼ି ରାତିରେ ଗାଡ଼ି ଠିଆ କରିଦେଇକି ଆଜି ସକାଳେ ଆମେ ଏଇଠି ପହଞ୍ଚିଛୁ।
ଥାନାରେ ଜଣାଲେ?
ଥାନାରେ ଆମେ ଯାଇଛୁ, ଯାଇଛନ୍ତି ଭାଇ, ପିଉସୀ ପୁଅ ଭାଇ ଯାଇଛି, କକା ପୁଅ ଯାଇଛି ଗୋଟେ।
ତାଙ୍କ ସ୍ୱାମୀ କ'ଣ କରନ୍ତି?
ତା ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତା ଝିଅ ଘର ପାଟଣା ନୂଆପଡ଼ାରେ ଅଛନ୍ତି।
ସେ ନଥିଲେ କାଲି?
ସେ ନଥିଲେ।
କ'ଣ ସନ୍ଦେହ, କ'ଣ ପାଇଁ?
ଏ ଡାହାଣୀ, ଆଗରୁ ବି ସେମିତି ଡାହାଣୀ ଡାହାଣୀ ସନ୍ଦେହ କରନ୍ତି। ତାଙ୍କର ପୁଅ ମଝିଆ ଯାର ପୁଅ ଗୋଟେ ଜଷ୍ଟ ଗୋଟେ 7 ଦିନ ପୂର୍ବରୁ ମଲା, ଜଣ୍ଡିସ୍ ହେଇକି ମଲା, ମେଡ଼ିକାଲରେ ମରିଥିଲା। ତ ସେଇ ସନ୍ଦେହ, ସେ ମରିବାର ସକାଶେ ଜଣ୍ଡିସ୍ରେ ମରିଲେ, ୟାକୁ ଡାହାଣୀ ସନ୍ଦେହ କଲେ। ଇଏ ହିଁ ସବୁ ଖାଇଦେଲା, ଇଏ ହିଁ ସବୁ କିଛି କରିଦେଲା ବୋଲି ଜଣ୍ଡିସ୍ରେ ମରିଲା, ୟାକୁ ଡାହାଣୀ ସନ୍ଦେହ କରୁଛନ୍ତି।
କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।
ଆନନ୍ଦପୁରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।